ହ୍ୟାଲୋ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଆଲୋଚନା କରିବା 2012 ମସିହାର ଜୁନ ମାସରେ ହୋଇଥିବା UGC NET ଓଡ଼ିଆର କିଛି ପ୍ରଶ୍ନ ଉତ୍ତର। ଏହା ପେପର 2 ଆମେ ଆଲୋଚନା କରିବା ଆଜି। ସର୍ବମୋଟ 50ଟି ପ୍ରଶ୍ନରୁ 25 ଗୋଟି ପ୍ରଶ୍ନ। ତାହେଲେ କାଳ ବିଳମ୍ବ ନ କରି ଚାଲନ୍ତୁ ଆଲୋଚନା କରିବା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଟିକିଏ ବି କୌଣସି ନୂତନ ଜ୍ଞାନ ପ୍ରାପ୍ତିର ହୃଦୟଙ୍ଗମ କରନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ କରିବେ। ଆପଣଙ୍କର ସାଥୀ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି SSB ତଥା UGC NET Odia ପାଇଁ, ସେମାନଙ୍କ ସହିତ ସେୟାର କରିବେ। ତାହେଲେ ଚାଲନ୍ତୁ ଆଜି ଆମେ ପ୍ରଥମ ପ୍ରଶ୍ନଟି ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ପ କି ପ୍ରକାର ଧ୍ୱନି? ଅପସନ ଗୁଡ଼ିକ ହେଲା ଓଷ୍ଠ୍ୟ ଧ୍ୱନି, ଦନ୍ତ୍ୟ ଧ୍ୱନି, ମୂର୍ଦ୍ଧନ୍ୟ ଧ୍ୱନି, ନାସିକ ଧ୍ୱନି। ଏହାର ସଠିକ ଉତ୍ତରଟି ହେଉଛି ପ ହେଉଛି ଓଷ୍ଠ୍ୟ ଧ୍ୱନି। 2 ନମ୍ବର ପ୍ରଶ୍ନକୁ ଯିବା। ଗ୍ରାମାନ୍ତର କି ସମାସ? ପ୍ରଥମ ଅପସନ ଦ୍ୱିଗୁ, ଦ୍ୱନ୍ଦ୍ୱ, ତତ୍ପୁରୁଷ, କର୍ମଧାରୟ। ଏହାର ସଠିକ ଉତ୍ତରଟି ହେଉଛି କର୍ମଧାରୟ ସମାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ୱର୍ଗକୁ ଲିଶୁଣି ନାହିଁ, ଏହା କେଉଁ ବିଭକ୍ତି? ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ସପ୍ତମୀ ବିଭକ୍ତି। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥୀ ବିଭକ୍ତି। 4 ନମ୍ବର ପ୍ରଶ୍ନକୁ ଯିବା। ଏପରି ଲୋକ ନାହିଁ ଯେ ଗୋପବନ୍ଧୁଙ୍କ ନାମ ଓଡ଼ିଶାରେ ଶୁଣି ନାହିଁ, ଏହା କି ପ୍ରକାର ସର୍ବନାମ? ଏହାର ସଠିକ ଉତ୍ତରଟି ହେଉଛି, ଅପସନ ଗୁଡ଼ିକ ଦେଖିବା, ବ୍ୟକ୍ତିବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ସମୁଚ୍ଚୟ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ। ଏହାର ସଠିକ ଉତ୍ତରଟି ହେଉଛି ସମୁଚ୍ଚୟ ସର୍ବନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। 5 ନମ୍ବର ପ୍ରଶ୍ନ, ମଙ୍ଗଳେ ଓଇଲା ଓଷା ବିକଚ ରାଜୀବ ଦୃଶା କେଉଁ ରାଗରେ ରଚିତ? ପ୍ରଥମ ଅପସନ ଚଖେଇ, ଦ୍ୱିତୀୟ ଅପସନ ଚକ୍ରକେଳି, ତୃତୀୟ ଅପସନ ମଙ୍ଗଳାଶ୍ରୀ, ଚତୁର୍ଥ ଅପସନ ଶଙ୍କର ଭରଣ। ଏହାର ସଠିକ ଉତ୍ତରଟି ହେଉଛି ଚଖେଇ। 6 ନମ୍ବର ପ୍ରଶ୍ନକୁ ଯିବା। ଉପମାନ ଠାରୁ ଉପମେୟ ଆଧିକ୍ୟ କଥିତ ହେଲେ କି ଅଳଙ୍କାର ହୁଏ? ପ୍ରଥମ ଅପସନ ବିଶେଷୋକ୍ତି, ଦ୍ୱିତୀୟ ଅପସନ ଉତ୍ପ୍ରେକ୍ଷା, ତୃତୀୟ ଅପସନ ରୂପକ, ଚତୁର୍ଥ ଅପସନ ବ୍ୟତିରେକ। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ବ୍ୟତିରେକ। 7 ନମ୍ବର ପ୍ରଶ୍ନକୁ ଯିବା। ସାନ କି ପ୍ରକାର କି ଧରଣର ଶବ୍ଦ? ପ୍ରଥମ ଅପସନ ଦ୍ରାବିଡ଼, ଦ୍ୱିତୀୟ ଅପସନ ପାର୍ସୀ, ତୃତୀୟ ଅପସନ ଇଂରାଜୀ, ଚତୁର୍ଥ ଅପସନ ପର୍ତ୍ତୁଗୀଜ। ଏହାର ସଠିକ ଉତ୍ତରଟି ହେଉଛି ସାନ ହେଉଛି ଏକ ଦ୍ରାବିଡ଼ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 8 ନମ୍ବର। ପ୍ରାକୃତ ସର୍ବସ୍ୱ ର ରଚୟିତା କିଏ? ପ୍ରଥମ ଅପସନ ପାଣିନି, ଦ୍ୱିତୀୟ ଅପସନ ମାର୍କଣ୍ଡେୟ, ତୃତୀୟ ଅପସନ ବରରୁଚି, ଚତୁର୍ଥ ଅପସନ ଅଶ୍ୱଘୋଷ। ଏହାର ସଠିକ ଉତ୍ତର ହେଉଛି ମାର୍କଣ୍ଡେୟ। ପ୍ରାକୃତ ସର୍ବସ୍ୱ ମାର୍କଣ୍ଡେୟ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 9 ନମ୍ବର ପ୍ରଶ୍ନ, ନଗର ବାହାରେ ରୋଡ ଡମ୍ବି ତୋହରି କୁଡ଼ିଆ, ଛଇ ଛଇ ହାଜିସ ବ୍ରାହ୍ମଣ ନଡ଼ିଆ। ଓକେ, ଏହି ଉକ୍ତିଟି ର ରଚୟିତା କିଏ? ପ୍ରଥମ ଅପସନ ଶବରୀପା, ଦ୍ୱିତୀୟ ଅପସନ ଲୁଇପା, ତୃତୀୟ ଅପସନ କାହ୍ନୁପା, ଚତୁର୍ଥ ଅପସନ ଶାନ୍ତିପା। ଏହାର ସଠିକ ଉତ୍ତର ହେଉଛି କାହ୍ନୁପା। 10 ନମ୍ବର ପ୍ରଶ୍ନକୁ ଯିବା। ସାରଳା ମହାଭାରତର କିଏ ଶୁଦ୍ଧ ସମ୍ପାଦନା କରିଛନ୍ତି? ପ୍ରଥମ ଅପସନ ନୀଳମଣି ମିଶ୍ର, ଦ୍ୱିତୀୟ ଅପସନ ଚିନ୍ତାମଣି ଆଚାର୍ଯ୍ୟ, ତୃତୀୟ ଅପସନ କେଦାରନାଥ ମହାପାତ୍ର, ଚତୁର୍ଥ ଅପସନ ଆର୍ତ୍ତବଲ୍ଲଭ ମହାନ୍ତି। ଏହାର ସଠିକ ଉତ୍ତର ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। 11 ନମ୍ବର ପ୍ରଶ୍ନକୁ ଯିବା। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାରଖାର। ଏ ଧାଡ଼ି ଦୁଇଟି କେଉଁ ଚଉତିଶାର ଅଂଶବିଶେଷ? ମନବୋଧ ଚଉତିଶା, ବାଳବଳି ଚଉତିଶା, ନୀଳାଦ୍ରିଶ ଚଉତିଶା, କମଳାକାନ୍ତ ଚଉତିଶା। ଏହାର ସଠିକ ଉତ୍ତରଟି ହେଉଛି କଣ? ମନବୋଧ ଚଉତିଶା।
12 ନମ୍ବର ପ୍ରଶ୍ନକୁ ଯିବା। କଥା ନୋହେ ଦିବ୍ୟ ଅଦିବ୍ୟ ସମ, ଏ ଧାଡ଼ିଟି କାହାର ରଚନା, କିଏ ଲେଖିଛନ୍ତି? ପ୍ରଥମ ଅପସନ ଅଭିମନ୍ୟୁ, ଦ୍ୱିତୀୟ ଦୀନକୃଷ୍ଣ, ତୃତୀୟ ଗୋପାଳ କୃଷ୍ଣ, ଚତୁର୍ଥ ବଳଦେବ ରଥ। ଏହାର ସଠିକ ଉତ୍ତରଟି ହେଉଛି ଦୀନକୃଷ୍ଣ ଲେଖିଛନ୍ତି। 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ ହେଉଛି, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଏ ଜଣନଟି କାହାର? ପ୍ରଥମ ଅପସନ ବନମାଳୀ, ଦ୍ୱିତୀୟ ଅପସନ ଗୌରହରି, ତୃତୀୟ ଅପସନ ସାଲବେଗ, ଚତୁର୍ଥ ଅପସନ ଭକ୍ତଚରଣ। ଏହାର ସଠିକ ଉତ୍ତରଟି ହେଉଛି ସାଲବେଗ। ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ସାଲବେଗ ଦ୍ୱାରା ରଚିତ। 14 ନମ୍ବର, ବିଦ୍ୟାପତି କେଉଁ ଭାଷାର କବି? ପ୍ରଥମ ଅପସନ ଆସାମୀ, ଦ୍ୱିତୀୟ ଅପସନ ବଙ୍ଗଳା, ତୃତୀୟ ଅପସନ ହିନ୍ଦୀ, ଚତୁର୍ଥ ଅପସନ ମୈଥିଳୀ। ଏହାର ସଠିକ ଉତ୍ତରଟି ହେଉଛି ମୈଥିଳୀ। ବିଦ୍ୟାପତି ମୈଥିଳୀ ଭାଷାର କବି। 15 ନମ୍ବର ପ୍ରଶ୍ନକୁ ଯିବା। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଧ କିଏ ଲେଖିଥିଲେ? ପ୍ରଥମ ଅପସନ ଶ୍ରୀଧର ଦାସ, ଦ୍ୱିତୀୟ ଅପସନ ମହାଦେବ ଦାସ, ତୃତୀୟ ଅପସନ ଅଚ୍ୟୁତାନନ୍ଦ ଦାସ, ଚତୁର୍ଥ ଅପସନ ପୀତାମ୍ବର ଦାସ। ଏହାର ସଠିକ ଉତ୍ତର ହେଉଛି ମହାଦେବ ଦାସ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଦ୍ୱାଦଶ ସ୍କନ୍ଧ ମହାଦେବ ଦାସ ଲେଖିଥିଲେ। ମହାଦେବ ଦ୍ୱାଦଶ ସ୍କନ୍ଧ ମହାଦେବ ଦାସ ଲେଖିଥିଲେ। 16 ନମ୍ବର ପ୍ରଶ୍ନ। ଓକେ, ନିମ୍ନଲିଖିତ ଗ୍ରନ୍ଥ ଗୁଡ଼ିକୁ ଆମେ କଣ କରିବା? ସଜେଇ ଲେଖିବା। ପ୍ରଥମ ଅଛି ବେଦାନ୍ତ ସାର ଗୁପ୍ତ ଗୀତା, ସୁଭଦ୍ରା ପରିଣୟ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ବ୍ରହ୍ମ ନିରୂପଣ ଗୀତା। ଦ୍ୱିତୀୟ ଅପସନରେ ଅଛି ସୁଭଦ୍ରା ପରିଣୟ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ବ୍ରହ୍ମ ନିରୂପଣ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା। ତୃତୀୟ ଅପସନ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ବ୍ରହ୍ମ ନିରୂପଣ ଗୀତା, ସୁଭଦ୍ରା ପରିଣୟ, ବେଦାନ୍ତ ସାର ଗୁପ୍ତ ଗୀତା। ଚତୁର୍ଥ ଅପସନ ବ୍ରହ୍ମ ନିରୂପଣ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ସୁଭଦ୍ରା ପରିଣୟ। ଏହାର ସଠିକ ଉତ୍ତରଟି ହେଉଛି ଏ ଅପସନ, ବେଦାନ୍ତ ସାର ଗୀତା ପ୍ରଥମେ ଆସିବ, ତାପରେ ସୁଭଦ୍ରା ପରିଣୟ ଆସିବ, ତାପରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ତାପରେ ବ୍ରହ୍ମ ନିରୂପଣ ଗୀତା। ତା ପରବର୍ତ୍ତୀ ପ୍ରଶ୍ନ ଯିବା, 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କବିମାନଙ୍କୁ ଆମେ ସଜେଇବା କାଳକ୍ରମ ଅନୁସାରେ। ପ୍ରଥମ ଅପସନ ଅଛି ବଳଦେବ ରଥ, ଦ୍ୱିତୀୟ ବ୍ରଜନାଥ ବଡ଼ଜେନା, ତୃତୀୟ ଶିଶୁ ଶଙ୍କର ଦାସ, ଚତୁର୍ଥ ଉପେନ୍ଦ୍ର ଭଞ୍ଜ। ଖ ସ୍ତମ୍ଭରେ ସେଇଭଳି ବଜ୍ରନାଥ ବଡ଼ଜେନା, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଶିଶୁ ଶଙ୍କର ଦାସ। 3 ନମ୍ବର ଅପସନରେ ଅଛି ଶିଶୁ ଶଙ୍କର ଦାସ, ଉପେନ୍ଦ୍ର ଭଞ୍ଜ, ବ୍ରଜନାଥ ବଡ଼ଜେନା, ବଳଦେବ ରଥ। ଚତୁର୍ଥ ଅପସନରେ ଅଛନ୍ତି ଉପେନ୍ଦ୍ର ଭଞ୍ଜ, ଶିଶୁ ଶଙ୍କର ଦାସ, ବଳଦେବ ରଥ, ବ୍ରଜନାଥ ବଡ଼ଜେନା। ଏହାର ସଠିକ ଉତ୍ତରଟି ହେଉଛି ସି ଅପସନ, ଶିଶୁ ଶଙ୍କର ଦାସ ପ୍ରଥମେ ଆସିବେ, ତାପରେ ଆସିବେ ଉପେନ୍ଦ୍ର ଭଞ୍ଜ, ତାପରେ ଆସିବେ ବୈଦ୍ୟନାଥ ବଡ଼ଜେନା, ଶେଷରେ ଆସିବେ ବଳଦେବ ରଥ। 18 ନମ୍ବର ପ୍ରଶ୍ନକୁ ଯିବା ଆମେ। 18 ନମ୍ବର ପ୍ରଶ୍ନଟି ହେଉଛି, କେଉଁ କାବ୍ୟଟି ନରସିଂହ ସେନଙ୍କ ରଚିତ? ପ୍ରଥମ ଅପସନ ରାମ ବିବାହ, ଦ୍ୱିତୀୟ ଅପସନ କଳ୍ପଲତା, ତୃତୀୟ ଅପସନ ସର୍ବାଙ୍ଗ ସୁନ୍ଦରୀ, ଚତୁର୍ଥ ଅପସନ ପରିମଳା। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ପରିମଳା। 19 ନମ୍ବର ପ୍ରଶ୍ନ, ସବୁଙ୍କର ସନ୍ଥ ବୁଦ୍ଧି ଯେବେ ସେ ହୁଅନ୍ତା, ଖଡ଼ଗ କମାଣ ବାଣ କି ପାଇଁ ରହନ୍ତା, ଏହା କେଉଁ କାବ୍ୟର ଅଂଶ? ପ୍ରଥମ ଅପସନ ରସବତୀ, ଦ୍ୱିତୀୟ ଅପସନ ରହସ୍ୟ ମଞ୍ଜରୀ, ତୃତୀୟ ଅପସନ ଗୀତାଭିଧାନ, ଚତୁର୍ଥ ଅପସନ ପ୍ରେମ ଚିନ୍ତାମଣି। ଏହାର ସଠିକ ଉତ୍ତରଟି ହେଉଛି ଦ୍ୱିତୀୟ ଅପସନ ରହସ୍ୟ ମଞ୍ଜରୀ। 20 ନମ୍ବର ପ୍ରଶ୍ନକୁ ଯିବା। ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ଚରିତ୍ର? ପ୍ରଥମ ଅପସନ କୁମାରବୋଧ, ଦ୍ୱିତୀୟ ଅପସନ ଚତୁର ବିନୋଦ, ତୃତୀୟ ଅପସନ ପ୍ରସ୍ତାବ ଚିନ୍ତାମଣି, ଚତୁର୍ଥ ଅପସନ ରୁଦ୍ର ସୁଧାନିଧି। ଏହାର ସଠିକ ଉତ୍ତରଟି ହେଉଛି କଣ? ଅଭିନବ ଚୈତନ୍ୟ ଗ୍ରନ୍ଥ ରଚୟିତା ହେଉଛନ୍ତି ରୁଦ୍ର ସୁଧାନିଧି। 21 ନମ୍ବର ପ୍ରଶ୍ନକୁ ଦେଖିବା। 21 ନମ୍ବରରେ କହୁଛି କେଉଁଟି ଠିକ ଅଛି? ପ୍ରଥମ ଅପସନ ଅଛି ଶ୍ରୀ ଚୈତନ୍ୟ ଦାସ ନିର୍ଗୁଣ ମାହାତ୍ମ୍ୟର ରଚୟିତା, ଦୀନକୃଷ୍ଣ ମଥୁରା ମଙ୍ଗଳର ରଚୟିତା, ତୃତୀୟ ଅପସନ ଅଚ୍ୟୁତାନନ୍ଦ ପ୍ରେମ ପଞ୍ଚାମୃତର ରଚୟିତା, ଚତୁର୍ଥ ଅପସନ ଯଦୁମଣି ହାସ୍ୟ କଲ୍ଲୋଳର ରଚୟିତା। ଏହାର ସଠିକ ଉତ୍ତରଟି ହେଉଛି ଚୈତନ୍ୟ ନିର୍ଗୁଣ ମାହାତ୍ମ୍ୟର ରଚୟିତା। ଏହା ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନଟି ହେଉଛି କେଉଁଟି ଭୁଲ? ଓକେ, କେଉଁଟି ଭୁଲ ଅଛି ଦେଖିବା। ପ୍ରଥମ ଅପସନ ଅଛି ଉପେନ୍ଦ୍ର ଭଞ୍ଜ କଳା କୌତୁକର ରଚୟିତା, ଦ୍ୱିତୀୟ ଅପସନ ମାର୍କଣ୍ଡ ଦାସ କଳାଶ ଚଉତିଶ ରଚୟିତା, ତୃତୀୟ ଅପସନ କାର୍ତ୍ତିକ ଦାସ ରୁକ୍ମିଣୀ ବିବାହର ରଚୟିତା, ଚତୁର୍ଥ ଅପସନ ଅଭିମନ୍ୟୁ ପ୍ରେମ ଚିନ୍ତାବଳୀର ରଚୟିତା। ଏହାର ସଠିକ ଉତ୍ତରଟି ହେଉଛି କଣ? ମାର୍କଣ୍ଡ ଦାସ କଳା ଚଉତିଶର ରଚୟିତା। ଏହା ହେଉଛି ଭୁଲ, ତେଣୁ ଏହା ହେଉଛି ଆନ୍ସର। 23 ନମ୍ବର ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବାର ଅଛି। କ ସ୍ତମ୍ଭରେ ଅଛି ଚଞ୍ଚଳାକ୍ଷୀ, ଭାନୁ, ଚନ୍ଦ୍ରଭାନୁ, ଲଳିତା, ଚିମ୍ନଜୀ। ଖ ସ୍ତମ୍ଭରେ ଅଛି ଲାବଣ୍ୟବତୀ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସମର ତରଙ୍ଗ, ଚତୁର ବିନୋଦ। ଏହାର ସଠିକ କ୍ରମ ଅନୁସାରେ ଯଦି ଆମେ ସଜେଇବା ଏହାକୁ, ତାହେଲେ କଣ ହବ? ପ୍ରଥମେ ଚଞ୍ଚଳିକ୍ଷା ହଉଛି ଚତୁର ବିନୋଦ, ଚନ୍ଦ୍ରଭାନୁ ହଉଛି ଲାବଣ୍ୟବତୀ ଚରିତ୍ର, ଲାବଣ୍ୟବତୀ କାବ୍ୟର, ଏବଂ ଲତିକା ହଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଚିମ୍ନଜୀ ହଉଛି ସମର ତରଙ୍ଗ। ଏହାର ସଠିକ ଉତ୍ତର ଅପସନଟି ହେବ ଡି। ସେଭଳି ପରବର୍ତ୍ତୀ ପ୍ରଶ୍ନ ବା 24 ନମ୍ବର ପ୍ରଶ୍ନରେ ମଧ୍ୟ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବା ପାଇଁ ଦିଆହେଇଛି। କ ସ୍ତମ୍ଭରେ ଅଛି ଆଗାମୀ, ଭରସା, ଶବବାହକ ମାନେ, କଳା ପାହାଡ, ଅର୍ଥାତ୍ ଅନେକ ଗଳ୍ପ ଗୁଡ଼ିକର ନାଁ ଅଛି। ଖ ସ୍ତମ୍ଭରେ ଗାଳ୍ପିକ ମାନଙ୍କର ନାଁ ବିଜୟ ମିଶ୍ର, ମନୋରଞ୍ଜନ ଦାସ, ଅଶ୍ୱିନୀ କୁମାର ଘୋଷ, ଗୋପାଳ ଛୋଟରାୟ। ତାହେଲେ ଏହାର ସଜ୍ଜୀକରଣ ଯଦି ଆମେ କରିବା, ମେଳ ହବ ଆଗାମୀ। ଆଗାମୀ ହଉଛି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ହଉଛି ଭରସା, ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ। ଶବବାହକ ମାନେ ବିଜୟ ମିଶ୍ର ଲେଖିଛନ୍ତି, କଳା ପାହାଡ ଅଶ୍ୱିନୀ କୁମାର। ଏହାର ସଠିକ ଉତ୍ତର ଅପସନଟି ହେଉଛି ପ୍ରଥମ ଅପସନଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ, 25 ନମ୍ବର ପ୍ରଶ୍ନଟି ଦେଖିବା। 25 ନମ୍ବର ପ୍ରଶ୍ନଟି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ ଦେଇଛି। କ ସ୍ତମ୍ଭରେ ଅଛି ପ୍ରବୋଧ ଚନ୍ଦ୍ରିକା, ସତ୍ୟବାଦୀ, ଶଙ୍ଖ, ଉତ୍କଳ ପ୍ରଭା। କ ସ୍ତମ୍ଭରେ ଅଛି 1945, 1891, 1915, 1856। ଯଦି ଏହାର ମେଳ କରାଯାଏ ତାହେଲେ କଣ ହବ? ପ୍ରବୋଧ ଚନ୍ଦ୍ରିକା, ପ୍ରବୋଧ ଚନ୍ଦ୍ରିକା ପ୍ରକାଶ କାଳ ହଉଛି 1856 ମସିହା। ସେଭଳି ସତ୍ୟବାଦୀ ଏହାର 1915 ମସିହାରେ, ଶଙ୍ଖ ଯାହାକି 1945 ମସିହା, ଉତ୍କଳ ପ୍ରଭା 1891 ମସିହା। ଏହାର ସଠିକ ଉତ୍ତର ଅପସନଟି ହେଉଛି ପ୍ରଥମ। ଏଥିସହିତ ଆଜିର ସର୍ବମୋଟ 25 ଗୋଟି ପ୍ରଶ୍ନ ଆମେ ଆଲୋଚନା କଲେ। ପରବର୍ତ୍ତୀ ବା ଆଗାମୀ ଭିଡ଼ିଓରେ ଆମେ ଅନ୍ୟ 25 ଗୋଟି ପ୍ରଶ୍ନ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏବଂ ଓଡ଼ିଆ ଇତିହାସ ସାହିତ୍ୟରୁ ଜ୍ଞାନ ଅର୍ଜନ କରିଥିବାରୁ ଆପଣଙ୍କ ନିକଟରେ ମୁଁ ଚିର ଋଣୀ ରହିବି। ଦୟାକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।